କାଶୀନଗରରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପାଳନ ଅବସରରେ ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡରୁ କିପରି ରକ୍ଷା ପାଇପାରିବା କୌଶଳ ଅଗ୍ନିଶମ ବିଭାଗ ଦ୍ୱାରା ପ୍ରଦର୍ଶନ କରିଥିଲେ। ଏହି ଦିବସରେ ସ୍ଥାନୀୟ ବାରାଣାସୀ ସ୍କୁଲ ପଡ଼ିଆଠାରେ ସଚେତନ ସଭା ବିଡିଓ କପିଳେଶ୍ୱର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ସ୍ୱାଗତ କରିଥିଲେ। ସମସ୍ତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ପିଇଓ, ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଅଗ୍ନିଶମ ଅଧିକାରୀ ସୁଶାନ୍ତ କୁମାର ସେଠୀ ଓ ତାଙ୍କ କର୍ମଚାରୀମାନେ ଗ୍ୟାସ୍ ସିଲିଣ୍ଡରରେ ଅଗ୍ନି ଲାଗିଲେ ଏବଂ ବନ୍ୟାରୁ ରକ୍ଷା କରିବା ପରେ କିପରି ଉଦ୍ଧାର ହେବ, ଜଳସିଞ୍ଚନ, ଗଛ କଟା ସମ୍ପର୍କରେ କୌଶଳର ପ୍ରୟୋଗ ଏବଂ କିପରି ରକ୍ଷା ମିଳିବ ତାହା ବିଶେଷ ଭାବେ ବୁଝାଇଥିଲେ। ଶିକ୍ଷକ ଅଶୋକ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ବିଜୟ ଶଙ୍କର ପାଢ଼ୀଙ୍କ ସହ ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.